ପରିସ୍ରା କଲେ, ଦଣ୍ଡ ପାଇଲେ। ଅଭିଯୁକ୍ତ ଶଙ୍କର ମିଶ୍ରା ଗିରଫ। ବେଙ୍ଗାଲୁରୁରୁ ଧରିଲା ଦିଲ୍ଲୀ ପୋଲିସ। ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣାରେ ଗିରଫ ହୋଇଛି ଅଭିଯୁକ୍ତ ଶଙ୍କର ମିଶ୍ରା। ଘଟଣାର 6 ସପ୍ତାହ ପରେ ବାଙ୍ଗାଲୋରରୁ ଅଭିଯୁକ୍ତ ଶଙ୍କରକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗତ ନଭେମ୍ବର 26ରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଦେଶରେ ହୋଇଥିଲା ଚର୍ଚ୍ଚା। ସୂଚନା ଅନୁସାରେ, ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ନିଶାରେ ଚୁର୍ ହୋଇଥିବା ଶଙ୍କରଙ୍କ ପାଖରେ ବସିଥିବା ଜଣେ ମହିଳା ଯାତ୍ରୀଙ୍କ ଉପରେ ସେ ପରିସ୍ରା କରିଥିଲେ। ଏପରି ମହିଳାଙ୍କ ପୋଷାକ, ବ୍ୟାଗ୍, ଜୋତା ଆଦି ଭିଜି ଯାଇଥିଲା। ଏନେଇ ମହିଳା ଜଣଙ୍କ ମେମ୍ବରକୁ ଜଣାଇବା ପରେ କ୍ରୁ ମେମ୍ବର ତାଙ୍କୁ ପୋଷାକ ଓ ଚପଲ ଦେଇଥିଲେ।
ଦିଲ୍ଲୀରେ ବିମାନଟି ପହଞ୍ଚିବା ପରେ ଅଭିଯୁକ୍ତ ଶଙ୍କରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ ଛାଡ଼ି ଦିଆଯାଇଥିଲା। ଏହାକୁ ବିରୋଧ କରି ମହିଳା ଜଣକ କମ୍ପାନୀର ଚେୟାରମ୍ୟାନଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ଏନେଇ ଦିଲ୍ଲୀ ପୋଲିସରେ ମଧ୍ୟ ଏତଲା ଦିଆଯାଇଛି।
ଘଟଣା ପରେ ଫେରାର ଥିଲେ ଅଭିଯୁକ୍ତ ଶଙ୍କର। ବାରମ୍ବାର ବଦଳାଉଥିଲେ ଠିକଣା। କେମିତି ଧରିଲା ପୋଲିସ? ଘଟଣା ପରେ ଅଭିଯୁକ୍ତ ଶଙ୍କର ଫେରାର ଥିଲେ। ଗିରଫଦାରୀରୁ ବର୍ତ୍ତିବା ପାଇଁ ବାରମ୍ବାର ଠିକଣା ବଦଳାଇ ଆସୁଥିଲେ। ହେଲେ ତାର ସମସ୍ତ ଗତିବିଧି ଉପରେ ନଜର ରଖିଥିଲା ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କର ମୁମ୍ବାଇ ଓ ବେଙ୍ଗାଲୁରୁରେ ଦୁଇଟି ଅଫିସ୍ ରହିଥିଲା। ଏହି ଦୁଇଟି ଯାକ ଅଫିସରେ ପୋଲିସ ଚଢ଼ାଉ କରିବା ସତ୍ତ୍ୱେ ବି ଧରାପଡ଼ିନଥିଲେ ଶଙ୍କର। ନିଜ ଫୋନ୍କୁ ବି ବନ୍ଦ ରଖୁଥିଲେ। ହେଲେ ସୋସିଆଲ ମିଡିଆରେ ସକ୍ରିୟ ଥିଲେ। ଆଉ ଏହି ସୋସିଆଲ ମିଡିଆ ଜରିଆରେ ଶଙ୍କରକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ବେଙ୍ଗାଲୁରୁରେ ଭଉଣୀ ଘରେ ଥିବାବେଳେ ସେଠାରେ ପହଞ୍ଚି ଶଙ୍କରକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ସେପଟେ ଘଟଣାରେ ପୁଅ ଶଙ୍କରର କୌଣସି ଭୁଲ ନଥିବା କହିଛନ୍ତି ଶଙ୍କରଙ୍କର ବାପା।
इसमें कुछ लोकल इनपुट्स थे और लोकल पुलिस ने भी मदद की और जो पैटर्न निकला उसमें कि कुछ जगहों पे शायद ये पहले भी रुका हुआ है, तो जो इनपुट्स थे उसके बेसिस पे छापेमारी करते दौरान ये पकड़ा गया।
सर, अरेस्टिंग गेस्ट हाउस से की है, अपार्टमेंट से की है, एग्जैक्टली कहाँ से?
ये एक होम स्टे में रुका हुआ था जो PS Sanjay नगर है वहाँ पे बेंगलोर में, उसके जुरिस्डिक्शन में आता है, तो वहाँ से अरेस्ट किया।
वो करीब करीब 30-35 घंटे सोया नहीं था। ऑलमोस्ट समझ लो कि एक दिन 2 दिन सोया नहीं था। वो न्यूयॉर्क से फ्लाइट पकड़ा। वो रात को खाना खा के इवन फ्लाइट वाले पीने को देते हैं, ड्रिंक देते हैं, तो पिया होगा। मुझे नहीं लगता कि ऐसा करेगा। वो लेडी 72 ईयर की है, माँ के जैसी है, ये 34 साल का बच्चा है, ऐसे कैसे कर सकता है? वो शादीशुदा है, उसकी एक बेटी है 18 साल की। ऐसा कोई भी आदमी नहीं कर सकता है।
ଶଙ୍କର ମିଶ୍ରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେପଟେ ନ୍ୟୁୟର୍କ ନୂଆଦିଲ୍ଲୀ ବିମାନରେ 4 ଜଣ କ୍ୟାବିନ୍ କ୍ରୁ ଓ 2 ଜଣ ପାଇଲଟଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ କାର୍ଯ୍ୟରୁ ବହିଷ୍କାର କରାଯାଇଛି। Bureau report, Kanak news.